24 ଘଣ୍ଟା ତାହୁଁ ପାଣି ଦିଆଯାଉ, ଭୁବନବାସୀ ପାଆନ୍ତୁ। ତୃତୀୟରେ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଘର ପ୍ରତ୍ୟେକ ପରିବାରକୁ ଘର ଯୋଗାଇ ଦେଇଛନ୍ତି, ଯେଉଁଟା ହେଉଛି ଭୁବନର ମୁଖ୍ୟ ସମସ୍ୟା। ଆଜି ଭୁବନ ଘର ପଡ଼ିରୁ ମୁକ୍ତ ହେଇ ସତ, କିନ୍ତୁ ପକ୍କା ଘର ସମସ୍ତଙ୍କର ହେଇପାରିନାହିଁ। କେତେବେଳେ ପୁଣି ଘର ପଡ଼ି ହେଇଯାଇପାରେ। ଏହି ଅବକାଶରେ ନରେନ୍ଦ୍ର ମୋଦି ଯେଉଁ ଯୋଜନା କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି, ତାହାକୁ ନବୀନ ପଟ୍ଟନାୟକ ଛେକିକି ରଖିଛନ୍ତି, ଭୁବନବାସୀଙ୍କୁ ସେଠୁ ଦୂରେଇ ରଖିଛନ୍ତି।
କିନ୍ତୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି ଆଜି ଏନ୍ଏସିର ଅଧିକାରୀ କେହି ନାହାନ୍ତି।
ଠିକ୍ ଅଛି, ଏନ୍ଏସ୍ ସେଟା ତ ଅଲଗା ପଏଣ୍ଟ ଆପଣ କହୁଛନ୍ତି। ସେଇଟା ତାଙ୍କର ଗଣତନ୍ତ୍ର ଦୃଷ୍ଟିରୁ ଶାସନ କଳର ଜଣେ ଅଫିସର ତାର ଦାୟିତ୍ୱପୂର୍ଣ୍ଣ ସମ୍ପନ୍ନ ଆସି ରହିବା କଥା, ନହେଲେ ସବ୍ କଲେକ୍ଟର ଆସି ରହିବା କଥା। ଏଇଟା ହେଉଛି ଦୁଃଖର ପରିଚୟ। ତେଣୁ ଗଣତନ୍ତ୍ର ଶାସନ ତ ଲୋପ ପାଇଗଲାଣି। ତେଣୁ ଗଣତନ୍ତ୍ରକୁ ରକ୍ଷା କରିବାକୁ ଆଉ ଭୁବନବାସୀ ଭୁବନକୁ ରକ୍ଷା କରିବାକୁ ଗୋଟେ ପରିବର୍ତ୍ତନର ଆବଶ୍ୟକ। ନବୀନ ପଟ୍ଟନାୟକ ସରକାର ପରିବର୍ତ୍ତନ ହେବ, ଭୁବନର କାଉନସିଲ୍ ପରିବର୍ତ୍ତନ ହେବ। ଏହି ଦୃଷ୍ଟିରୁ ଭୁବନବାସୀ ଆସନ୍ତାକୁ ନିଷ୍ପତ୍ତି ନେବେ। ଯେହେତୁ ସେମାନେ ପ୍ରଥମେ ପଦ୍ମଫୁଲ ଫୁଟେଇଥିଲେ, ଆଜି ସାରା ଭାରତରେ ପଦ୍ମଫୁଲ ଫୁଟୁଛି, ତା ସାଙ୍ଗରେ ଭୁବନବାସୀ ମଧ୍ୟ ପଦ୍ମଫୁଲ ଫୁଟେଇବେ ଆଉ ପଦ୍ମ ସରକାର ହେବ ଭୁବନବାସୀଙ୍କ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।